ପ୍ରକୃତରେ ତୋ ମନଟା ବହୁତ ବଡ଼। ଭଗବାନ ତତେ ସବୁବେଳେ ଖୁସିରେ ରଖନ୍ତୁ।
ମୋ ଶ୍ରୀମାନଙ୍କ ଖୁସିରେ ମୋ ଖୁସି ଅପା। ତମର ସେ ଭଗବାନଙ୍କୁ ଡାକ, ସେ ଯେମିତି ମୋ ଶ୍ରୀମାନଙ୍କୁ ସବୁବେଳେ ଖୁସିରେ ରଖିବ।
ପିଇସୀମା, ଆପଣ କ'ଣ ଖୋଜୁଛନ୍ତି? ମୋତେ କହୁନାହାନ୍ତି, ମୁଁ ଦେଇଦେବି।
ଓ ପିଇସୀମା, କ'ଣ ହେଲା?
ଚୁପ୍। ମୁଁ ଏଠିକି କ'ଣ ପାଇଁ ଆସିଛି ମୁଁ ଜାଣିଛି। ମୁଁ ମୋ କାମ କରିକି ଯିବି, କାହାରି ସାହାଯ୍ୟ ମୋର ଦରକାର ନାହିଁ।
ଆୟୁଷ, ଏ ଘରେ ପ୍ରପର୍ଟିକି ନେଇକି ଡିସ୍କସନ୍ ଷ୍ଟାର୍ଟ ହେଇଗଲାଣି। ଦେଖ, ମୋର ଆଉ ଧୈର୍ଯ୍ୟ ନାହିଁ। ମୋତେ ଲାଗୁଛି ବଡ଼ବାପା ଆଉ ଜେଜେମା ମିଶିକି କିଛି ଗୋଟେ ଚାଲ ଆରମ୍ଭ କରିଛନ୍ତି। ଆରେ, ସେମାନେ ଦୁଇ ଜଣ ପ୍ରପର୍ଟି ବାବଦରେ କଥା ହେବେ ବୋଲି ଘରେ ସମସ୍ତେ ଜାଣନ୍ତି। ହେଲେ ତାଙ୍କର ସେ ମିଟିଂରେ ଅଭି ଆଉ ବଡ଼ ମା ବି ପ୍ରେଜେଣ୍ଟ ଥିଲେ। ଆରେ, ମୁଁ ମୋ ନିଜ ଆଖିରେ ଦେଖିଛି।
ଶୁଣ ବିଶୁ ଭାଇ, ତମେ ଯୋଉ ଜୋର ଜୋର କଥା ହଉନା, ସେ କଥା ଗୁଡ଼ାକ ଟିକେ ଆସ୍ତେ କୁହ। ଆଉ ହଁ, ତମ ଟେନସନ୍ ନେବା ବନ୍ଦ କର, କାହିଁକି ନା ମୁଁ ବହୁତ ଶୀଘ୍ର ବୀରୁକୁ ଅଭି ବନେଇକି ସେ ଘରକୁ ପଠାଉଛି। ତାପରେ ତମ ବଡ଼ ବାପା ଆଉ ତମ ଜେଜେମା ଯେତେ ଚେଷ୍ଟା କଲେ ବି ସେ ସବୁ ପ୍ରପର୍ଟି କେବଳ ତମେ ହିଁ ପାଇବ।
ଦେଖ ଆୟୁଷ, ଏଠିକାର ପରିସ୍ଥିତି ମୋ କଣ୍ଟ୍ରୋଲ ଘରକୁ ଯିବା ପୂର୍ବରୁ ବୀରୁ ଏ ଘରକୁ ଆସିଯିବା ଦରକାର। ଯଦି ଥରେ ସମ୍ପତ୍ତି ଆମ ହାତରୁ ଚାଲିଗଲା, ତାହେଲେ ସବୁ ସରିଗଲା ବୋଲି ଜାଣ।
ପ୍ରଶ୍ନ ହିଁ ଉଠୁନି, କାହିଁକି ନା ଏବେ ମୁଁ ଯେଉଁ ପ୍ଲାନ୍ କରିଛି ସେଇଟା ଫେଲ୍ ହେବାର ପ୍ରଶ୍ନ ହିଁ ଉଠୁନି। ସାମନ୍ତରାୟ ପରିବାରର ସବୁ ପ୍ରପର୍ଟି ତମ ହାତ ମୁଠାକୁ ଆସିବ, ଆଉ ରଥ ଫ୍ୟାମିଲିର ସବୁ ପ୍ରପର୍ଟି ମୋ ହାତ ମୁଠାକୁ ଆସିବ। ସେଥିରୁ ଆମକୁ କେହି ବି ଅଟକେଇ ପାରିବେନି। ଆଉ ହଁ, ଆମ ସ୍ୱପ୍ନକୁ ସତ କରିବା ପାଇଁ ମୁଁ ବୀରୁକୁ ନେଇ ଗୋଟେ ଗେମ୍ ଖେଳିବା ଆରମ୍ଭ କରିଛି। ଶୁଣ, କାଲି ସକାଳେ ମୁଁ ବୀରୁକୁ ମୋ ଘରକୁ ଡକେଇ ଦେଇଛି। ତମେ ବି କାଲି ସକାଳେ ଆସି ମୋ ଘରେ ପହଞ୍ଚ, କାହିଁକିନା ତାକୁ ଅଭି ସଜେଇବା ପାଇଁ ଟିକେ ଟାଇମ୍ ଲାଗିବ। ଯେତେ ଶୀଘ୍ର ସେ ତା ଟ୍ରେନିଂ ସାରିବ, ସେତେ ଶୀଘ୍ର ସେ ସେ ଘରକୁ ଯିବ।
ଆଉ ତାପରେ ଅଭିର ରାମ ନାମ ସତ୍ୟ ହେଇ ହବ ଆଉ ଆମର ଭାଗ୍ୟ ଝଲସିବ।
ଅପା, ଏତେ ଯତ୍ନରେ ତମ ନିଜ ହାତରେ ଖେଚେଡ଼ି ରାନ୍ଧିଥିଲ, ତାକୁ ଫୋପାଡ଼ି ନଷ୍ଟ କରିବାକୁ ତମ ହାତ କେମିତି ଗଲା? ଏମିତି କାହିଁକି କଲ?
ଯଦି ଉମାର ମୋ ପ୍ରତି ଦରଦ ନାହିଁ, ତାହେଲେ ମୁଁ କାହିଁକି ତାକୁ ଦରଦ ଦେଖେଇବି? ତା ପାଇଁ ମୁଁ ଭାବୁଥିବି ଆଉ ସିଏ ମୋତେ ଅଣଦେଖା କରିବ ନା, ଏଇଟା ମୁଁ ବରଦାସ୍ତ କରିପାରିବିନି।
ଅପା, ମୁଁ ତାଙ୍କ ତରଫରୁ ଆପଣଙ୍କ ପାଖରେ କ୍ଷମା ମାଗୁଛି। ପ୍ଲିଜ୍ ଆପଣ ରାଗନ୍ତୁନି।
ଅପା, ମୁଁ ଜାଣିଛି ଉମା ଆଉ ମୁଁ ତମକୁ ନ ଡାକି ଭୁଲ କରିଛୁ, ହେଲେ ତମକୁ ସେଠିକି ଯିବାକୁ ମନା କଲୁ ମାନେ ସେଠି ପୂର୍ଣ୍ଣିମାର ବି ରହିବାର ନଥିଲା। ଭୁଲ ତ ହେଇସାରିଲାଣି ନା, ଆଉ ତମେ ତ ଆମଠୁ ବଡ଼, ବଡ଼ ହିସାବରେ ଆମକୁ କ୍ଷମା କରିଦିଅ।
ତୁ କାହିଁକି ଏମାନଙ୍କ ଆଗରେ ଏମିତି ସୁଆଙ୍ଗ କରୁଛୁ ମ? ତୁ ମତେ ଆଗରୁ ପସନ୍ଦ କରୁନଥିଲୁ କି ଏବେ ବି ପସନ୍ଦ କରୁନୁ, ସେଇଥିପାଇଁ ଜାଣି ଶୁଣିକିରି ଏସବୁ କରିଛୁ ଯେମିତି ଏ ଘରେ ମୋର ଅପମାନ ହବ।
ପିଇସୀମା, ଜେଜେମା ସାନମାନଙ୍କର ବି କେବେ ଅପମାନ କରନ୍ତିନି, ଆଉ ଆପଣ ତ ତାଙ୍କଠୁ ବଡ଼, ସେ ଆପଣଙ୍କର ଅପମାନ କେମିତି କରିପାରିବେ?
ଲକ୍ଷ୍ମୀ, ଏ ସମ୍ପତ୍ତି ତୋ ବାପା ଗୋସ ବାପାଙ୍କର ନୁହଁ କି ପୂର୍ଣ୍ଣିମାର ବାପ ଜେଜେ ବାପାଙ୍କର ନୁହଁ। ଏ ସମ୍ପତ୍ତି ହେଉଛି ମୋ ବାପା ଜେଜେ ବାପାଙ୍କର, ଆଉ ମୁଁ ହଉଛି ଏ ଘରର ଝିଅ। ଏ ଘରର ଝିଅ ହିସାବରେ ଏ ସମ୍ପତ୍ତିର ମୋର ବି ଅଧିକାର ଅଛି। ଏବେ ଯା, ତୋ ଚେଲା ଚାମୁଣ୍ଡାକୁ ନେଇ ତୁ ଏଠୁ ଯା। ଯା ପରା କହିଲି, ଯା। ତତେ ଶୁଭିଲାନି? ଯା।
ପିଇସୀମା, ଆପଣ କିଛି ଖାଇନାହାନ୍ତି, ଏମିତି ଖାଲି ପେଟରେ ଶୋଇଲେ ଆହୁରି ଚିଡ଼ଚିଡ଼ା ଲାଗିବ। ଖେଚୁଡ଼ି ସବୁ ତ ଆପଣ ତଳେ ଫୋପାଡ଼ି ଦେଇକି ଆସିଲେ। ପୂଜା ଆପା ଆଉ ମୁଁ ମିଶିକି ସମସ୍ତଙ୍କ ପାଇଁ ପରଟା ତରକାରୀ ବନେଇଛୁ, ମୁଁ ଆପଣଙ୍କ ପାଇଁ ଆଣିଦେଉଛି।
ରହ, ମତେ କେହି ବିରକ୍ତ କରିବନି, ଯା। ଶୁଭିଲାନି? ଯା ବୋଲି କହିଲି ପରା। ଯା, ଯା, ଯା।
ସମସ୍ୟା ନଥାଏ କି ଜୀବନ ନାହିଁ ଶ୍ରୀମାନ, କିନ୍ତୁ ସେ ସମସ୍ୟାର ସମାଧାନ କରି ଆଗକୁ ବଢ଼ିବା ହିଁ ଜୀବନ।
କିନ୍ତୁ ଜୀବନରେ ଏମିତି କିଛି ସମସ୍ୟା ଥାଏ ଯୋଉଟା କେବେ ଛାଡ଼ିକି ହିଁ ଯାଏନି। ଏଇ ଯେମିତି ମୋ ଲାଇଫରେ ଏଲୋରା।
ପୁଣି ଥରେ ବୁଲି ବୁଲିକି ସେଇଠିକି ହିଁ ପହଞ୍ଚିଗଲ ନା?
ଆଉ କ'ଣ କରିବି, ତାଠୁ ବଡ଼ ସମସ୍ୟା ତ ମୋ ଲାଇଫରେ ଆଉ କିଛି ବି ନାହିଁ।
ତମେ ବାପା ହେବାକୁ ଆସିଲଣି, କିନ୍ତୁ ଏଯାଏଁ ତମର ପିଲାଳିଆମି ଯାଇନି। ପିଲାମାନେ ଯେମିତି ଗୋଟେ କଥାକୁ ଧରିଥିବେ ମାନେ ଧରିଥିବେ, ସେ ଗୋଟିଏ ରାହା ସେମାନଙ୍କର ଚାଲିଥିବ, ତମେ ବି ଠିକ୍ ସେମିତିଆ। କ'ଣ ମା ବି କହୁଥିଲେ ସେଦିନ, ତମର ମନେ ନାହିଁ ଯେ ଗୋଟେ ଏପର୍ଯ୍ୟନ୍ତ ବଡ଼ ହେଇନି, ମାନେ ସେମିତି ଛୁଆ ହେଇକି ଅଛି, ପୁଣି ମୋର ଆଉ ଗୋଟେ ଛୁଆ ଜନ୍ମ ହେବ, ମାନେ ଏକାଥରକେ ମୋତେ ଦି ଦିଟା ଛୁଆକୁ ସମ୍ଭାଳିବାକୁ ପଡ଼ିବ। ଭାବିଲ କେତେ କଷ୍ଟ। ଆଚ୍ଛା ହଉ, ସେସବୁ କଥା ଛାଡ଼, ମୋତେ କହିଲ ତମେ କେଉଁ ଗୋଟେ ନୂଆ ଷ୍ଟୁଡ଼ିଓକୁ ମୋତେ ନେଇକି ଯାଇଥାନ୍ତ ନା? କିନ୍ତୁ ଶ୍ରୀମାନ, ତା ଆଗରୁ ତମେ ପିଇସି ମାଙ୍କ କଥା ଭାବିଛ? ସିଏ ଏସବୁ ଶୁଣିଲା ପରେ ଘରେ ଯେଉଁ ମହାନାଟକ କରିବେ ନା, ସେସବୁ ଭାବିଲା ବେଳକୁ ହିଁ ମୋତେ ଡର ଲାଗୁଛି। ପିଇସି ମା ସେମିତିରେ ଖରାପ ଲୋକ ନୁହନ୍ତି, କିନ୍ତୁ ତାଙ୍କର କଥାବାର୍ତ୍ତା, ସମସ୍ତଙ୍କ ପାଇଁ ଯେଉଁ ବ୍ୟବହାର, ସେଟା ଦେଖିଲା ପରେ ଯିଏ ବି ତାଙ୍କ ଆଗରେ ଠିଆ ହେବାକୁ ଡରିବ।
ତମର ସେ କଥା ଭାବିବା କିଛି ଦରକାର ନାହିଁ। ମୁଁ ଜେଜେମା, ବାପା, ମା ସହିତ ଏ ବିଷୟରେ କଥା ହେଇଯାଇଛି, ସେମାନଙ୍କ ସମର୍ଥନ ତମ ପଛରେ ହିଁ ଅଛି। ତେଣୁ ତମେ ଗୀତ ଗାଇବ ମାନେ ଗାଇବ, ବାସ୍।
ଠିକ୍ ଅଛି।
ଆରେ ତମେ ଦୁଇ ଜଣ ସକାଳୁ ସକାଳୁ କୁଆଡ଼େ ଯାଇଥିଲ?
ମର୍ଣ୍ଣିଂ ୱାକ୍ରେ ଯାଇଥିଲୁ।
ଓ,
ତମେ ତ ସକାଳୁ କୁଆଡ଼େ ବାହାରିଲ?
ହଁ, ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି।
ଇମ୍ପୋର୍ଟାଣ୍ଟ କାମ? କି ଇମ୍ପୋର୍ଟାଣ୍ଟ କାମ
ଅଛି ଯେଉଁଟା ମୁଁ ତତେ କହିପାରିବିନି କି ଯାହାକୁ ତାହାକୁ ମୁଁ ତା ବିଷୟରେ କହିପାରିବିନି, ବୁଝିଲୁ?
ବାପା, ଆପଣ ଉଠି ପଡ଼ିଲେଣି ସକାଳୁ?
ପିଇସୀମା, ତମେ ଏତେ ସକାଳୁ? ତମେ ଏତେ ସକାଳୁ କାହିଁକି ଉଠୁଛ? ଶୀତ ଦିନ, ଆଉ ଟିକେ ବ୍ଲାଙ୍କେଟରେ ରହିଗଲନି, ଭଲ ଲାଗିଥାନ୍ତା।
ଆଲୋ ଏ ବେଳ ଦି ଘଡ଼ିକି ସେଜ ଛାଡ଼ିବା, ଏଟା ହେଲା ତମମାନଙ୍କର ଫେସନ। ସିନ୍ଦୁର ଫାଟିଲା ବେଳକୁ ସେଜ ଛାଡ଼ି ନିତ୍ୟ କର୍ମ ସାରି, ହଁ, ସୂର୍ଯ୍ୟଙ୍କୁ ପାଣି ଟେକିକିରି ଗଙ୍ଗା ପାଣି ଛିଞ୍ଚୁଛି, ତାପରେ ଯାଇ ମୋର ଟିକେ ଚା ଦେବି, ହେଲା।
ପିଇସୀମା, ଆପଣ ସେଇ କଥାଟା ଟିକେ ଆପଣ ନାତୁଣୀକୁ ଶିଖେଇ ଦିଅନ୍ତୁ। ଆଜି ଭୁଲ ବଶତଃ ସିଏ ସଅଳ ସେଜ ଛାଡ଼ି ଦେଇଛନ୍ତି, ନହେଲେ ଦିନ 11 ପୂର୍ବରୁ ଏହା ସମ୍ଭବ ନୁହେଁ। ତାଙ୍କ ତ ଆଖି ଫିଟିବନି, ଆଉ ସିଏ ଆଉ କ'ଣ କରିବେ?
ଆଲୋ, ମୁଁ ଭାବିଥିଲି ଏ ଘରର ବୋହୂମାନେ ବିଗିଡ଼ି ଯାଇଛନ୍ତି, ହେଲେ ଝିଅ ତ ତାଠୁ ବଳକା। ଏ ଘରର ଭବିଷ୍ୟତ କ'ଣ ହବ ସେ କଥା ସେଇ ବାଙ୍କ ବିହାରୀକି ଜଣା।
ମୁଁ 11ଟା ବେଳେ ଉଠେ ବୋଲି ପିଇସୀ ମାଙ୍କୁ କହିବା କ'ଣ ଦରକାର ଥିଲା? ତମର ନା ଏ ଯୋଉ ଅଧିକ ଗପଟା ଜମାରୁ ଯିବନି। ତମେ ସିନା କହିକି ତମ ମନ ଶାନ୍ତ କରିଦେଲ, କିନ୍ତୁ ସେଇଥିପାଇଁ ମତେ ଯେ କେତେ କ'ଣ ଶୁଣିବାକୁ ପଡ଼ିବ ସେ କଥା କିଏ ଜାଣିଛି?
ଆଜି ପର୍ଯ୍ୟନ୍ତ ଟକ୍କର ଦେବା ପାଇଁ ତମ ସାଙ୍ଗରେ କେହି ନଥିଲେ, କିନ୍ତୁ ଏବେ ଆସିଗଲେ। ସମସ୍ତଙ୍କୁ ନାଲି ଆଖି ଦେଖେଇ କଥା ହେଉଥିଲ, ଏବେ ଖାଲି ଆଖି ଦେଖେଇ କଥା ହେଲ ପିଇସୀମାଙ୍କ ସାଙ୍ଗରେ, ତାପରେ ମୁଁ ତମକୁ ମାନିବି। ଭକ୍ତଙ୍କ ପାଇଁ ଶ୍ରୀମନ୍ଦିରର କଂସା କବାଟ ଖୋଲା ହେଲା ଆଜିଠାରୁ। ବାରେ ବାহ!
ଅଭି, ତମେ ଶ୍ରଦ୍ଧାକୁ ନେଇକି ମର୍ଣ୍ଣିଂ ୱାକ୍ ପାଇଁ ଗଲ, ମୋ କଥା ମନେ ପଡ଼ିଲାନି?
ହେ ନାଇଁ, ସେ କଥା କ'ଣ କି,
ଏଲୋରା, କଥା କ'ଣ କି ଆମେ ଭୁଲି ଯାଇଥିଲୁ। ୟା ପରଦିନ ଆମେ ଯେତେବେଳେ ବି ଯିବୁ ତମକୁ ସାଙ୍ଗରେ ନେଇକି ଯିବୁ। ଅଭି, ଯେଉଁ କଥା ଶ୍ରଦ୍ଧା କହିପାରିଲା ସେଟା ତମେ କହିପାରିଲନି।
ଶ୍ରଦ୍ଧା ତ କହିଲା କାଲିଠୁ ତମେ ଆମ ସାଙ୍ଗରେ ଯିବ, ତାଠୁ ଅଧିକ ମୁଁ କ'ଣ କହିବି?
ଅଭି, ତମେ ଆଜି ଯେମିତି ଶ୍ରଦ୍ଧାକୁ ନେଇକି ମର୍ଣ୍ଣିଂ ୱାକ୍ ପାଇଁ ଯାଇଥିଲ ନା, ଏବେ ସେମିତି ତମେ ମୋତେ ତମ ସାଙ୍ଗରେ ନେଇକି ମର୍ଣ୍ଣିଂ ୱାକ୍ ପାଇଁ ଯିବ। ଚାଲ ଯିବା।
ଏଲୋରା, ନିଜକୁ ଶ୍ରଦ୍ଧା ସାଙ୍ଗରେ ସମାନ କରିବା ଆଗରୁ ନା ପ୍ରଥମେ ଶ୍ରଦ୍ଧା ଭଳିଆ ହବା ଶିଖ, ତାପରେ ମୁଁ ଶ୍ରଦ୍ଧା ସହିତ ଯାହା ଯାହା ସବୁ କରୁଛି ତମ ସହିତ ବି ସେୟା କରିବି। ତମକୁ ସେସବୁ କହିବାକୁ ପଡ଼ିବନି, ଓକେ?
ଅଭି, ମୋତେ ତମ ସାଙ୍ଗରେ ମର୍ଣ୍ଣିଂ ୱାକ୍ ପାଇଁ ନେଇକି ଯିବନି?
ଆଜି ନୁହଁ, କାଲି।
ଅଭି, ଆମ ବେବି ପାଇଁ ବି ନବନି?
କହିଲି ପରା ଆଜି ନୁହଁ, କାଲି।
ଅଭି, ମୋର ଯେତେ ବି ବେଜତି ହେଇଛି ମୁଁ ବରଦାସ୍ତ କରିଯାଇଛି, ହେଲେ ମୋ ବେବିର ବେଜତି ମୁଁ ବରଦାସ୍ତ କରିପାରିବିନି। ମୁଁ ସତ କହୁଛି ଅଭି, ଯଦି ଏବେ ତମେ ମୋତେ ତମ ସାଙ୍ଗରେ ନେଇକି ନ ଯାଅ ତାହେଲେ ମୁଁ ଆମ ବେବିକୁ ନଷ୍ଟ କରିଦେବି। ମୁଁ ଭଲରେ କହୁଛି, ମୋତେ ଏବେ ତମ ସାଙ୍ଗରେ ତମେ ନେଇକି ଯାଅ, ନହେଲେ ଯଦି ଥରେ ମୋ ମୁଣ୍ଡ ଖରାପ ହେଇଯିବ ତାପରେ ମୁଁ ଜାଣିନି ମୁଁ କ'ଣ କରିବି, ବହୁତ ଅସୁବିଧା ହେବ।
Good morning. କଥା କ'ଣ, ଆଜି ସକାଳର ଚାଟା ପର୍ଯ୍ୟନ୍ତ ମିଳିଲାନି? ସବୁ ଠିକ୍ ଅଛି ତ? ହଁ।
ଠିକ୍ ତ ଅଛି, କିନ୍ତୁ ଯେତିକି ଠିକ୍ ରହିବା କଥା ସେତିକି ଠିକ୍ ନାହିଁ। ମୁଁ ଶୁଣିଲି କାଲି ରାତିରେ ଜେଜେମା ଆଉ ପିଇସୀମାଙ୍କ ଭିତରେ କ'ଣ ପାଟିତୁଣ୍ଡ ହେଇଛି।
ପିଇସି ମା ତ ଆସିବାଠୁ ଜେଜେମାଙ୍କ ସହିତ ପାଟିତୁଣ୍ଡ ହେଉଛି, ଏଇଟା କୋଉ ନୂଆ କଥା? ନୂଆ କଥା ହେଲା କି ଆଜି ମୋ ପତି ପରମେଶ୍ୱର ପାହାନ୍ତାରୁ ଅଫିସ ପଳେଇଛନ୍ତି।
ଏତେ ସକାଳୁ ଭାଇ ଅଫିସ୍ ଯାଇଛି? ଆରେ ଏତେ ସକାଳୁ ତ ସୁଇପର ବି ଅଫିସ୍ ଯାଇନଥିବ। ନା, ଭାଇ ଅଫିସ୍ ଯାଇନଥିବ। ମୋତେ ଲାଗୁଛି ଭାଇ ତମକୁ ବୋକା ବନେଇକି ତା ଗର୍ଲଫ୍ରେଣ୍ଡକୁ ଦେଖା କରିବାକୁ ଯାଇଛି ନା କ'ଣ? ଗଣେଶ ଭାଇ, ତମକୁ ସେଇଆ ଲାଗୁଛି ନା?
ମୋତେ ଆଉ ଲାଗିବ କ'ଣ, କଥାଟା ତମର ପରଫେକ୍ଟ, ପୁରା ଠିକ୍ କଥା ତମେ କହିଛ।
ହଁ
କାରଣ ବିଶ୍ୱଜିତ ସାମନ୍ତରାୟଙ୍କ ଗାଡ଼ି ସବୁବେଳେ ଲେଟ୍ରେ ଚାଲେ, ଆଉ ଆଜି ବିଫୋର ଟାଇମ୍ରୁ ଷ୍ଟେସନ ଛାଡ଼ିଲାଣି ମାନେ କିଛି ଗୋଟେ ଅଲଗା ଅଛି ବୋଧେ। ଆଉ
ଅପା, ତମ ଦିଅର ଆଉ ନଣନ୍ଦ ମିଶିକି ତମ ସହିତ ମଜା କରୁଛନ୍ତି, ତମେ ଏତିକି ବୁଝିପାରୁନ? ଭାଇ ଜମାରୁ ବି ସେମିତି ନୁହନ୍ତି, ତମେ ଚିନ୍ତା କରନି।
ଗଣେଶ ଭାଇ, ଶ୍ରଦ୍ଧା ଭାଉଜ ଏମିତି କହୁଛନ୍ତି ଯେମିତି ମୋଠୁ ଅଧିକା ମୋ ଭାଇକି ଚିହ୍ନିଛନ୍ତି।
ଭାଇଙ୍କୁ ସିନା ଜାଣିନି, କିନ୍ତୁ ତମକୁ ତ ଜାଣିଛି ନା। ତମେ ଦି ଜଣ ଗୋଟେ ମାଆର ହିଁ ଛୁଆ ତ।
ଗୋଟେ ମିନିଟ୍, ଗୋଟେ ମିନିଟ୍, ତମେ ମୋତେ ମୋ ଭାଇ ସହିତ ସମାନ କରୁଛ ନା ଭାଇକୁ ମୋ ସହିତ ସମାନ କରୁଛ?
ଆରେ ଦିଟା ଯାକ କଥା ତ ଏକା।
ହେ, ତମେ ଦି ଜଣ ଯାକ ମିଶିକି ତାକୁ କାହିଁକି ଟେନସନ୍ ଦେଉଛ କହିଲ? ମୋହିନୀ, ତୁ ବି ସେମିତି, ଯେଉଁଥିରେ ସିରିୟସ୍ ହେବା କଥା ହବୁନି, ଆଉ ଫାଲତୁ କଥାରେ କାହିଁ ଟେନସନ୍ ହେଉଛୁ? ଆଚ୍ଛା ଶ୍ରଦ୍ଧା, ତୁ ଆସିଲୁ, ଅଭି କାଇଁ?
ଅପା, ସେ ଏଲୋରାଙ୍କୁ ବୁଲେଇବାକୁ ଯାଇଛନ୍ତି।
ଆଚ୍ଛା, ଅଭି ଏଲୋରାକୁ ନେଇକି ବୁଲିବାକୁ ଯାଇଛି। ଶୀତ ସକାଳର ଗରମ ଚା ବଦଳରେ ଏ ଗରମା ଗରମ ଖବରଟା ଶୁଣିକି ମୋ ନିଦ ପୁରା ଛାଡ଼ିଗଲା। ଦେବ, ତୁ କ'ଣ କହୁଥିଲୁ?
ଧାରାବାହିକ ମୋ ଦେହେ ବୋଳିଦେ।
ଅଭି, ଫୁଲ ମୋ ପାଇଁ ଆଣିଦିଅ ନା ପ୍ଲିଜ୍।
ଭାଇ, ଫୁଲ ଗୋଟେ ଦେଲ। କେତେ ହେଲା ଭାଇ?
10 ଟଙ୍କା।
ନିଅ।
ଚୁଟିରେ ଲଗେଇ ଦିଅ। ଅଭି, ତମେ ଜାଣିଛ ନା ନାଇଁ, ମୁଁ ଏବେ ଖୁସିରେ ରହିବା ଦରକାର। ସୋ ମୁଁ ଯେମିତି କହୁଛି ତମେ ସେମିତି କର। ଲଗେଇ ଦିଅ ପ୍ଲିଜ୍।
ବହୁତ ଦୂରକୁ ଆସିସାରିଲେଣି, ଚାଲ ଘରକୁ ଫେରିଯିବା, ଚାଲ।
ଅଭି, ମୁଁ ତମକୁ ବହୁତ ଦୂରକୁ ନେଇଯିବାକୁ ଚାହୁଁଛି, ଯୋଉଠୁ ତମେ ଆଉ ଶ୍ରଦ୍ଧା ପାଖକୁ ଫେରିପାରିବନି। ଥରେ ଖାଲି ଶ୍ରଦ୍ଧାର ବେବି ମୋ ହାତକୁ ଆସିଗଲେ ତାକୁ ବାହାନା କରି ମୁଁ ତମକୁ ସମସ୍ତଙ୍କଠୁ ଦୂରକୁ ନେଇ ଚାଲିଯିବି, ବହୁତ ଦୂରକୁ ନେଇଯିବି ଅଭି। ଆଉ ସେ ବେବି ପାଇଁ ତମେ ମୋ ସାଙ୍ଗରେ ଯିବାକୁ ବାଧ୍ୟ ହେଇଯିବ।
କ'ଣ ହେଲା? କ'ଣ ଭାବୁଛ? ଚାଲୁନ।
ଅଭି, ଆଗ ଆମେ ପଇଡ଼ ପିଇବା, ତାପରେ ଘରକୁ ଯିବା।
ଚାଲ। ଭାଇ, ଗୋଟେ ପଇଡ଼ ଦେଲ।
ଭାଇ, ଗୋଟେ ଷ୍ଟ୍ର କ'ଣ ପାଇଁ? ଦି ଜଣ ଅଛୁ ନା, ଆଉ ଗୋଟେ ଦିଅ। ଅଭି, ପ୍ଲିଜ୍।
ମୁଁ ପିଇବିନି।
ଅଭି, ପ୍ଲିଜ୍।
କହିଲେ ମୁଁ ପିଇବିନି।
ଅଭି, ପ୍ଲିଜ୍।
ଆରେ କହିଲେ ମୁଁ ପିଇବିନି, ଜିଦ୍ କରନି। ଚୁପଚାପ ପଇଡ଼ ପିଅ, ଘରକୁ ଚାଲ।
ଠିକ୍ ସେଇଆ ହେଇ ଚାଲିଛି ଯାହା ମୁଁ ଚାହୁଁଛି। ମା ହବାର ମିଛ କାହାଣୀକୁ ଧନ୍ୟବାଦ।
ଧାରାବାହିକ।
ଆୟୁଷ, ଗୋଟେ କଥା ଜାଣିଛୁ? ଏଲୋରା ଆଉ ଶ୍ରଦ୍ଧା ଏକା ସାଙ୍ଗରେ ମା ହେବାକୁ ଯାଉଛନ୍ତି, କିନ୍ତୁ ଆମ ବାବୁ ଏଲୋରାକୁ ଜମା ଭାଉ ହିଁ ଦେଉନାହାନ୍ତି। ଏଲୋରାକୁ ଏକୁଟିଆ ଘରେ ଛାଡ଼ି ଦେଇକି ଶ୍ରଦ୍ଧା ସାଙ୍ଗରେ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ର ମଜା ନିଆଯାଉଛି। ମୁଁ ଯେତେବେଳେ ଏବେ ତୋରି ପାଖକୁ ଆସୁଥିଲି, ତା ସହିତ ଦେଖା ହେଇଗଲା। ତାକୁ ଦେଖିକି ମୋ ମୁଣ୍ଡ ଗରମ ହେଇଗଲା ଆଜି।
ବିଶ୍ୱ ଭାଇ, ଆରେ ଯେ 7 ଦିନ ପରେ ଏ ଦୁନିଆରେ ରହିବନି, ତା କଥା ଭାବିକି ମୁଣ୍ଡ ଗରମ କରିବା କିଛି ବି ଦରକାର ନାହିଁ। ଚୁପଚାପ ମୋ ପାଖରେ ବସ ଆଉ ଆଖି ବନ୍ଦ କରି ଗୋଟେ ଦୀର୍ଘ ନିଶ୍ୱାସ ନିଅ। ତାପରେ ଦେଖିବ ବିରୁ ଆସି ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ବୁଝିପାରିଲ?
ଆଚ୍ଛା, ବିରୁ ଆମ କାମ ବିଷୟରେ ସବୁ ଜାଣିଛି ତ?
ସେ ସବୁ ଜାଣିଛି।
ଏଇ, ଆମ ଦୁଇ ଜଣଙ୍କର ତ କଥା ହେଇଥିଲା ଆମେ ବିରୁ ସାଙ୍ଗରେ ଆମ କାମ ବିଷୟରେ ଏକାଠି କଥା ହେବା। ତୁ ଏକା ଏକା କାହିଁ କଥା ହେଲୁ?
କାହିଁକି ନା ତାକୁ ମୁଁ ଖୋଜିକି ପାଇଥିଲି।
ଆଚ୍ଛା, ତା ମାନେ ତୁ ଖାଲି ତୋ କାମ ବିଷୟରେ କଥା ହେଇଥିବୁ। ମୁଁ ଜାଣିଛି ପୁରା, ମୋ କାମ ବିଷୟରେ ଜମା ବି କଥା ହେଇନଥିବୁ। ହଁ, ହଉ ଠିକ୍ ଅଛି, ସେ ଆସିଯାଉ, ମୁଁ ତାକୁ ମୋ କାମ ବିଷୟରେ ଆରାମସେ ବୁଝେଇଦେବି, ହେଲା?
ଭିତରକୁ ଆସିପାରିବି?